ଫ୍ରେଣ୍ଡ, ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଛତୁ ଆପଣମାନଙ୍କୁ ଦେଖେଇଥିଲି, ଛତୁ କେମିତି କ'ଣ। ତ ମୁଁ ସେ ଆର ଭିଡ଼ିଓରେ ଆପଣମାନଙ୍କୁ ଛତୁ ଦେଖେଇ ଦେଇଥିଲି। ତ ସେଇଟା ଲମ୍ବା ହେଇଯିବ ଭିଡ଼ିଓ ବୋଲି ମୁଁ ଆପଣମାନଙ୍କୁ ଆଉ ସେଇଟା ଛାଡ଼ିଲିନି, ସେଇ ଭିଡ଼ିଓଟା ସେତେ ଛାଡ଼ିଲିନି। ତ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓ ବନେଇଲି, ଛତୁର ଭିଡ଼ିଓଟା ଖାଲି। ତ ଏଇଠି ଆମର ଆଣିଛନ୍ତି ଛତୁ। ତ ମୁଁ ଆକୁ ଧୋଇକି ପରିଷ୍କାର କରିକି ରଖିଦେଇଛି। ଆଉ ତାପରେ ଟମାଟୋ, ପିଆଜ ଆଉ ଅଦା ରସୁଣ ଛେଚିକି ସବୁ, ଅଦା ରସୁଣ ଲଙ୍କା ସବୁ ଛେଚିକି ରଖିଦେଇଛି। ତାପରେ ଏବେ ମୁଁ ତାକୁ ଛତୁ ବନେଇବି। ତ ମୁଁ କେମିତି ଛତୁ ବନାଉଛି। ଆଉ ଏଇଟା ଜଙ୍ଗଲ ଛତୁଟା, କାହିଁକିନା ଏଇଟା ଜଙ୍ଗଲରେ ଛତୁଟା ମିଳେ। ତ ଛତୁଟା ଆଣିଥିଲି, ମୁଁ ମାର୍କେଟ ଯାଇଥିଲି, ଛତୁ ଆଣିଥିଲି। ମୁଁ ଦେଖିଲି ମାର୍କେଟରେ ଥିଲା। ତ ମୋତେ ଭଲ ଲାଗେ ଏଇ ଛତୁଟା ଖାଇବା ପାଇଁ। ଆମ ଗାଁ ମାନଙ୍କରେ, ମାନେ ଗାଁରେ ମସ୍ତ ଲାଗେ, ମାନେ ଗାଁରେ ହିଁ ପ୍ରବଳ ମିଳେ, ଏଠି ମିଳୁଛି। ତ ଗାଁରେ ଏଇ ଛତୁଟା ସମସ୍ତେ ଖାଆନ୍ତି, ତାପରେ ଏଠି ବି ଖାଆନ୍ତି ସହର ଜାଗାରେ। ତ ଏଇ ଛତୁଟା ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଣିଛି। ତ ଏବେ ବନେଇବି ତାଙ୍କୁ। ତ ଚାଲନ୍ତୁ ଦେଖିବା ଛତୁ ତରକାରୀ କେମିତି ହେଉଛି। ମୁଁ ତ ଏକୁଟିଆ ଧରି ଧରିନା ଭିଡ଼ିଓ ବନେଇ ମାନେ ମୋତେ ଭିଡ଼ିଓ ବନେଇ ଦଉନା, ଖାଲି ତମେ ଧରିଥିବ କ'ଣ, ମୁଁ ପାରୁନି। ତ ବାସ୍, ଏଇଠି ମୁଁ ପକେଇଦେଲି ତେଲ। ତେଲ ପରେ ମୁଁ ପକେଇଦେଲି ପିଆଜ ଆଉ ଜିରା ସୋରିଷ ଟିକେ ପକେଇ ଦେଇଛି। ତାପରେ ତେଲ ପକେଇଦେଲି, କଲର୍ ହେଇଯାଉ। ତାପରେ ମୁଁ ପକେଇଦେବି ଏଥିରେ ଅଦା ରସୁଣ ଛେଚା। ମୁଁ ଏଇଠି ଅଦା ରସୁଣ ଛେଚା କରିକି ରଖିଦେଇଛି। ଅଦା ରସୁଣ ଛେଚା କରିକି ରଖିଦେଇଛି, ଦେଖାଯାଉଛି ନାହିଁ ଆପଣମାନଙ୍କୁ? ଏଇଠି ମୁଁ ଅଦା ରସୁଣ ଛେଚାଟାକୁ ପକେଇଦେଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା, ତାପରେ ଅଦା ରସୁଣ ଛେଚା ଟିକେ ପକେଇଲି। ତାପରେ ଏଇଠି ମୁଁ ଟିକେ ଟମାଟୋ ପକେଇଦେବି। ଏଇ ପାଖ ତ ଏଇଠି ମୁଁ ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି। ଏଇଠି ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ଗରମ ମସଲା। ତ ମୁଁ ଛୋଟ ଛୋଟ ପ୍ୟାକେଟ୍ ଆଣିଛି। ଆଉ ଟିକେ ଜିରା ଗୁଣ୍ଡ ଆଉ ଧନିଆ ତ ପକେଇନି, ଟିକେ ଚିକେନ୍ ମସଲା ସବୁ ଏମିତି ପକେଇକି ଛତୁଟା କରିବି। ଆଉ ଅଦା ରସୁଣ ଛେଚା ତ ଦେଇ ଦେଇଥିଲି। ତ ତାକୁ ଟିକେ କଷିଦେବି। ତାପରେ କଷି ହେଇ ଆସିଲା ପରେ ଛତୁଟାକୁ ପକେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେମିତି ଛତୁ ବନାଉଛି, ଆଉ ଆପଣମାନେ କେମିତି ବନାନ୍ତି କମେଣ୍ଟରେ ନିଶ୍ଚୟ କହିବେ, କମେଣ୍ଟରେ ଜଣେଇବେ ସବୁ। ଟିକେ ଭାଜି ହେଇଯାଉ ମସଲାଟା। ତାପରେ ମୁଁ କଷି ହେଇଗଲେ ମସଲାଟା, ମୁଁ ଛତୁଟାକୁ ପକେଇବି। ତାପରେ ଆପଣମାନଙ୍କୁ ଦେଖେଇବି ଛତୁ ରନ୍ଧା କେମିତି ଚାଲିଛି। ନହେଲେ ଇଏ କରିଦିଅ, କୁଲରରେ ଟିକେ, ଏ ଯୋଉ କୁଲରଟା ଟିକେ ଚଲେଇ ଦିଅ। ଏଇଠି ମୁଁ ଛତୁ ପକେଇ ଦେଲି ଛତୁଟାକୁ। ନିଜେ ନିଜେ ଭିଡ଼ିଓ ବନେଇଲେ ଅସୁବିଧା ହେବ। ତ ମୁଁ ଛତୁଟାକୁ ମୁଁ ଛୋଟ କଡ଼େଇରେ କଲି, କାହିଁକିନା ମୁଁ ଭାବିଲି ବଡ଼ କଡ଼େଇରେ କ'ଣ କରିବି, କାହିଁକିନା ଏଇ ଛତୁରୁ ବହୁତ ପାଣି ବାହାରେ। ତ ଏବେ ସିନା ଏବେ ଆପଣମାନଙ୍କୁ ଦେଖାଯାଉଛି ତ ଛତୁ କଡ଼େଇ ଫୁଲ୍ ହେଇଯାଇଛି, କିନ୍ତୁ ଟିକେ ଅଳ୍ପ ସମୟ ଟିକେ ଯଦି ଟିକେ ତାକୁ କଷିଦେବି ଛତୁଟାକୁ, ତ ତାର ପାଣି ବାହାରିକି ବହୁତ ଗୁଡ଼ାଏ ପୁରା ଇଏ ହେଇଯିବ। ପୁରା କାମ କରିକି ହାଲତ ଖରାପ। ତ ସବୁ ଏବେ ଅବିକା ମାନେ ସବୁ କାମ ସାରିଦେଲି। ସାରିଲି କ'ଣ, ଛତୁ ସବୁ ହେଇଗଲା କାମ, ଖାଲି ଛତୁଟା ହେଇଗଲେ ଖାଇବା ଷ୍ଟାର୍ଟ ହେଇଯିବ। ତ ଆଉ ଛତୁରୁ ଦେଖୁନାହାନ୍ତି କେମିତି ପାଣି ବାହାରୁଛି। ଏ ଛତୁର ତ ପାଣି ବାହାରେ, କାହିଁକିନା ଇଏ ପାଣି ଛତୁ, ମାନେ ଏଇଟା ତ ଯେମିତି ହେଲେ ପାଣି ବାହାରିବ ଏଇ ଛତୁର। ତ ଛତୁ ମାତ୍ରାରେ ତ ପାଣି ବାହାରେ, କାହିଁକିନା ଏଇଟା ଜଙ୍ଗଲ ଛତୁ ଯେହେତୁ ଏଇଟାର ନିହାତି ପାଣି ବାହାରିବ। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଛତୁର ପାଣି ବାହାରୁଛି। ତ ଦେଖୁଛନ୍ତି ତ? ଦେଲେ। ତ ଏଇଠି ଛତୁରୁ ବହୁତ ପାଣି ବାହାରୁଛି। ତ ପାଣିଟା ମରିସାରିଲେ ତାପରେ ଯେତେବେଳେ ପୁରା ପୁରା କଷା ଭଳିଆ ହେଇଯିବ, ତ ମସ୍ତ ଲାଗିବ ଛତୁ। ତ ଆଉ କ'ଣ କରିବି, ତ ଛତୁ ହେଇଗଲେ ତାପରେ ଖାଇବା ଷ୍ଟାର୍ଟ କରିବା ଆମେ।
ତ ମୁଁ ଯାଉଛି ଏବେ ସବୁ କାମ କରିଦିଏ ଟିକେ, ଆଉ ଟିକେ ଟିକେ ଅଛି ଯାହା ବାକି, ଟିକେ ବାସନ ବାସନ ଆଉ ଗ୍ୟାସ୍ ଟିକେ ପୋଛାପୋଛି କରିଦିଏ। ତ ରୋଷେଇ ଘର ଏଇଟା ଛତୁ ହଉ ହଉ ରୋଷେଇ ଘର ଟିକେ ସଫା ବି କରିଦିଏ। ତ ରୋଷେଇ ଘର ସଫା କରିଦିଏ ମୁଁ। ତାପରେ ଛତୁ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଖାଇଲା ବେଳକୁ କହିବି ଆପଣମାନଙ୍କୁ କେମିତି ଛତୁଟା ଲାଗୁଛି। ତ ହେଇ ଆସିଲାଣି ମୋର, ଥଣ୍ଡାର ପୁରା ମୋ ତଣ୍ଟି ବସିଯାଇଛି। ତ ମୋର ହେଇ ଆସିଲାଣି ଛତୁ ତରକାରୀ ଆଉ ମୁଁ ଏବେ ଧନିଆ ପତ୍ର ଟିକେ ପକେଇଦେବି। ତ ମୁଁ ପକେଇକି ଆପଣମାନଙ୍କୁ ଦେଖାଉଛି ଛତୁଟା କେମିତି ହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି ହେଇଗଲା ଛତୁ ତରକାରୀ। ଆଉ ଏଇଠି ମୁଁ ଧନିଆ ପତ୍ର ପକେଇ ଦେଉଛି। ତ ଧନିଆ ପତ୍ର ପକେଇଲେ କ'ଣ, ତାର ଫ୍ଲେଭର୍ ଆଉ ତାର ବାସ୍ନା, ମାନେ ଧନିଆ ପତ୍ରଟା ଦେବାଟା ନିହାତି, ମାନେ ତାର ଗୋଟେ କ'ଣ କହନ୍ତି, ତାର ଆସିଯାଏ ଟେଷ୍ଟ। ଧନିଆ ପତ୍ର ପକେଇବ ଯେଉଁଥିରେ, ତାର ଅଲଗା ଟେଷ୍ଟ। ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖ ତ, ଭଲ ଦେଖାଯାଉନି ଛତୁଟା?
ଶୁଖା ଶୁଖା କାଇଁ ହେଇଛି?
ହଁ, ଶୁଖା ଶୁଖା ହବନି ଆଉ ଟିକେ। ତ ଏଇଠି ମୋର ଛତୁ ହେଇଗଲା। ତ ଅବିକା ମୁଁ ଯାଉଛି ଖାଇବି। ତ କେମିତି ହେଲା କ'ଣ ଛତୁ ତରକାରୀ ଆଉ ଆପଣମାନେ କେମିତି ରାନ୍ଧନ୍ତି, ମୁଁ କେମିତି ରାନ୍ଧିଛି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ ଏବିକା ଯାଉ ଖାଇବି, ଭୋକ ଲାଗିଲାଣି, 1:30 ହେଲାଣି। ତ ଆଉ କ'ଣ କହିବି? ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରଖୁଛି, ବାଏ ବାଏ। ଆମେ ଭାତ ଖାଉଛୁ, ପଖାଳ ଭାତ। ଦେଖିଲେ ତ ମୁଁ କେମିତି ଭାଜାଭୁଜି କଲି ସବୁ, ଛତୁ ଭାଜିକି ତାପରେ ମାଛ ଭଜା କରିକି ସବୁ ଇଏ କରିଦେଲି। ତ ଆମେ ପଖାଳ ଭାତ ଖାଉଛୁ।
और आतंक फैलाने वालों की नाक और गर्दन कटना बहुत जरूरी है।
ତ ଆପଣ ବି ଖାଆନ୍ତୁ, ଟାଇମ୍ ହେଇକି ଆସିଲାଣି 1:30। ତ ଆପଣମାନେ ବି ଖାଆନ୍ତୁ, ମୁଁ ବି ଖାଉଛି।
सूर्या, मैं अपने रूल्स नहीं बदल सकता।